କହିଲେ ପ୍ରଭୁ ବିଶ୍ୱାସ ନ ଗଲେ କହିବୁ ବାବୁ। ଶିଲା ଗୋସାଇଁ ଚିତା ଥିଲେ ମସ୍ତକେ ନେଇ। ହେ ମା ଠାକୁରାଣୀ, ଆହୁରି ମଧ୍ୟ ବନବାସ ସମୟରେ ଭ୍ରମଣ କରିବା ସମୟରେ ପ୍ରଭୁ ଗୋଟିଏ ଗେରୁ ବସ୍ତ୍ର ପାଇ ଆପଣଙ୍କ ଲଲାଟରେ ଚିତା ଆଙ୍କି ଦେଇଥିଲେ, ଆଉ ଆପଣ ଖୁସି ହୋଇ ସେଇ ଚିତା ଲଗାଇ ଦେଇଥିଲେ ମୋର ପ୍ରଭୁଙ୍କ ମସ୍ତକେ। କୁହ ମା, ଏଇସବୁ କଥା ମୁଁ ଜାଣିଲି କିପରି?
ତୁମେ ଜାତିରେ ମର୍କଟ, ସମସ୍ତ କଥା ତୁମେ କୌଣସି ବୃକ୍ଷ ଉପରେ ବସି ଜାଣିଥିବ ବୀର।
ନା ମା। ତେବେ ଶୁଣିବେ ମା, ମୁଁ ସିନା ଜାତିରେ ମର୍କଟ, ବୃକ୍ଷ ଉପରେ ରହି ଏ ସମସ୍ତ ଦେଖିଥିଲି, ହେଲେ ଏମିତି ଏକ ସଂକେତ ଆପଣଙ୍କୁ କହିବି, ଯିଏକି ଏଇ ସଂକେତ ଶୁଣିବା ମାତ୍ରେ ଆପଣଙ୍କର ବିଶ୍ୱାସ ହେବ ମୁଇଁ ଏକ ରାମ ଦାସ ହନୁମନ୍ତ ବୋଲି। ଏଇ ହେଉଛି ଆପଣଙ୍କର ଷଢ଼ନାମ।
କଣ ସେଇ ଷଡ଼ନାମ ବୀର?
ତେବେ ଶୁଣିବ ମା, ଏ ସଂସାର ମଧ୍ୟରେ ଆପଣଙ୍କର ଏକମାତ୍ର ହେଉଛି ଛଅ ଗୋଟି ନାମ। ସେଇ ଛଅ ଗୋଟି ନାମ ମୋର ପ୍ରଭୁଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି ମା। ହେଲେ ଗୋଟିଏ ଗୋଟିଏ କରି ମତେ କହିଛନ୍ତି ମୋର ପ୍ରଭୁ ଶ୍ରୀରାମ ଠାକୁର। ଶୁଣିବେ ମା, ଶୁଣିବେ ଆପଣଙ୍କର ଷଢ଼ନାମ? ତେବେ ଶୁଣ ମା। ଆହେ ଜନନୀ ମୋରା ଷଡ଼ନାମ କହିଛନ୍ତି ମତେ ରଘୁବୀର। ଆହେ ଜନନୀ ମୋରା।
ଧରିଦା ଧରିଦା।
ଜନନୀ।